ଜେଲରେ ଟେଷ୍ଟ ହେବ ମୁସ୍କାନର ପ୍ରେଗନେନ୍ସି। ପ୍ରେମିକ ସହ ସେଲରେ ରହିବାକୁ କରୁଥିଲେ ଜିଦି। ସ୍ୱାମୀକୁ 15 ପିସ୍ କରି ସାହିଲ ସହ କରୁଥିଲା ମସ୍ତି। ଖାଇବା ଦେଲେ ଦୁହେଁ ମାଗୁଛନ୍ତି ଡ୍ରଗ୍ସ ଓ ଗଞ୍ଜେଇ। ଯଦି ପ୍ରେଗନେନ୍ସି ରିପୋର୍ଟ ପଜିଟିଭ ଆସିଲା ତେବେ? ମୁସ୍କାନ ସ୍ତ୍ରୀ ନାଁରେ ଗୋଟେ କଳଙ୍କ, ପତ୍ନୀ ନାଁରେ ଗୋଟେ ପିଶାଚିନୀ, ଯିଏ ସ୍ୱାମୀକୁ ଡକାଇ ହୋଲିରେ ଖେଳିଥିଲା ରକ୍ତରେ ରଙ୍ଗୀନ। ଆଉ ଏବେ ଜେଲରେ ହେବ ପ୍ରେଗନେନ୍ସି ଟେଷ୍ଟ, ଜଣାପଡ଼ିବ କେତେଥର କାହା ସହ ଥିଲା ସମ୍ପର୍କରେ। ପୁରୁଷ ବନ୍ଧୁ ସାହିଲ ସହ ମିଶି ରାତି ବିତାଇଲା ମୁସ୍କାନ, ସ୍ୱାମୀକୁ ମାରି ହୋଲି ଖେଳିଲା। ଏବେ ମିରଟ ଜେଲରେ ମହିଳା ସେଲରେ। ହେଲେ ମୁସ୍କାନ ଗର୍ଭବତୀ ଥିବା ସନ୍ଦେହ। ଜେଲ ବିଭାଗ ପରୀକ୍ଷା କରିବ ପ୍ରେଗନେନ୍ସି। ଯଦି ରିପୋର୍ଟ ପଜିଟିଭ ବାହାରେ ତେବେ ସମ୍ପର୍କ ପୁରୁଷ ବନ୍ଧୁ ସାହିଲଙ୍କ ସହ ରଖିଥିଲା ନା ସ୍ୱାମୀ ସୌରଭଙ୍କ ସହ, ତାହା ମଧ୍ୟ ପୋଲିସ ପାଇଁ ଚିନ୍ତାଜନକ ହେବ। ହେଲେ ଆହୁରି ସାଂଘାତିକ ହେଉଛି, ଜେଲରେ ନିଶା ମାଗୁଛନ୍ତି ଦୁହେଁ। ମିଳିଥିବା ସୂଚନା ଅନୁସାରେ ଅଭ୍ୟାସଗତ ଡ୍ରଗ୍ସ ସେବନ କରୁଥିଲେ ହତ୍ୟାକାରୀ ସାହିଲ ଏବଂ ମୁସ୍କାନ। ଏମାନଙ୍କୁ ଜେଲରେ ନିଶା ମିଳୁନଥିବାରୁ ଖାଦ୍ୟ ମଧ୍ୟ ଗ୍ରହଣ କରୁନଥିବା କହିଛନ୍ତି ଜେଲ ଅଧିକାରୀ। ତେବେ ଖୁବ୍ ଜଲ୍ଦି ମର୍ଡରର ପତ୍ନୀ ମୁସ୍କାନର ପ୍ରେଗନେନ୍ସି ପରୀକ୍ଷା କରାଯିବ। ସ୍ୱାମୀ ସୌରଭ, ପତ୍ନୀ ମୁସ୍କାନ ଆଉ 5 ବର୍ଷର ଝିଅ ଉତ୍ତରପ୍ରଦେଶ ମିରଟର ଇନ୍ଦିରା ନଗରରେ ରହୁଥିଲେ। 2016ରେ ଦୁହେଁ ପ୍ରେମ ବିବାହ କରିଥିଲେ, ପୁଣି ପରିବାରର ବିନା ସହମତିରେ। ଆଉ ଏବେ ମର୍ଚ୍ଚାଣ୍ଟ ନାଭିରେ ଚାକିରି କରିଥିଲେ ସୌରଭ, ଆଉ ଏପଟେ ସ୍ତ୍ରୀ ପରପୁରୁଷ ସହ କରୁଥିଲେ। ସୌରଭ ଯେହେତୁ ମର୍ଚ୍ଚାଣ୍ଟ ନାଭିରେ ଚାକିରି କରିଥିଲେ, ତେଣୁ ଅନେକ ସମୟରେ ସମୁଦ୍ର ଭିତରେ ରାତି କାଟିବାକୁ ପଡ଼େ। ମଝିରେ ମଝିରେ ଘରକୁ ଆସିଥାନ୍ତି। ଆଉ ଏହି ଦୂରତାର ଫାଇଦା ନେଇ ସ୍ତ୍ରୀ ମୁସ୍କାନ ରସ୍ତୋଗି ପୁରୁଷ ବନ୍ଧୁ ସହ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲେ। କିଛି ମାସ ପରେ ସ୍ୱାମୀ ସୌରଭ ଜାଣିବାକୁ ପାଇଥିଲେ ତାଙ୍କ ପତ୍ନୀ ନିଜ ବନ୍ଧୁ ସାହିଲଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି। ଆଉ ଏହାପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହିତ କଥା ଛାଡ଼ପତ୍ର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଶେଷରେ ସୌରଭ ତାଙ୍କ ଝିଅର ଭବିଷ୍ୟତ ବିଷୟରେ ଚିନ୍ତା କରି ନିଜର ନିଷ୍ପତ୍ତି ବଦଳାଇ ଦେଇଥିଲେ। ମନାଲି ଯାଇ ହୋଲି ସେଲିବ୍ରେସନ କରିବାକୁ ସ୍ୱାମୀକୁ ଅଫର ଦେଇଥିଲା। ଆଉ ଇଆଡ଼େ ପୁରୁଷ ବନ୍ଧୁ ସହ ମିଶି ଛୁରୀ, ଦଉଡ଼ି, ଡ୍ରମ୍ ଆଉ ନିଦ ବଟିକା କିଣି ଆଣି ରଖିଥିଲା। ଖାଦ୍ୟରେ ବଟିକା ଦେଇ ରାତିରେ ଶୁଆଇଦେଲା। ପ୍ରେମିକକୁ ଛୁରୀ ବଢ଼ାଇ ସ୍ୱାମୀର ବେକ କାଟିଲା। ଡ୍ରମରେ ଡେଡ୍ ବଡି ପୁରାଇ ସିମେଣ୍ଟ ପ୍ଲାଷ୍ଟର କରିଦେଇଥିଲା। ଆଉ ଟିକେଟ୍ କରି ପୁରୁଷ ବନ୍ଧୁ ସାହିଲ ଶୁକ୍ଳା ସହ ମନାଲିରେ ମସ୍ତି କରିଥିଲା। ପବ୍ରେ ମଦ ପିଇ ଡ୍ୟାନ୍ସ କରିଥିଲା। ନିଜ ହାତୀରେ ସିନ୍ଦୁର ପୋଛି ପ୍ରେମିକ ସହ ନାଚିଥିଲା। ପ୍ରେମର ମରିଚିକାରେ ପ୍ରତାରଣାର ଜାଲ ବିଛାଇ ପ୍ରେମିକ ସହ ମିଶି ସ୍ୱାମୀକୁ 15 ପିସ୍ କରିଥିବା ଇଏ ସେହି ପତ୍ନୀ, ଯେ କେବଳ ନିଜ ଦେହରେ ନୁହେଁ, ନିଶ୍ୱାସ, ବିଶ୍ୱାସ ଆଉ ପ୍ରେମରେ ବି ବୋଳି ଦେଇଥିଲା କଳଙ୍କର ଛିଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।